ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଭେକେନ୍ସି ବାହାରିଛି କେଉଁଠି ନା ଡିଷ୍ଟ୍ରିକ୍ଟ କୋର୍ଟ ନୟାଗଡ଼ରେ। ତ ୟା ପୂର୍ବରୁ ଆପଣଙ୍କର କେଉଁଝର ଏବଂ ନବରଙ୍ଗପୁର ବାହାରି ସାରିଥିଲା 2022 ମସିହାର ଭେକେନ୍ସି ଏବଂ 2021 ମସିହାର ଭେକେନ୍ସି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରିଥିଲା। ତ ଏବେ ଦେଖିପାରୁଥିବେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି ଡିଷ୍ଟ୍ରିକ୍ଟ କୋର୍ଟ ନୟାଗଡ଼ର, Advertisement for filling of the Group C vacant post 2022। ତ 2022 ମସିହାର ପୋଷ୍ଟ ଆସିଗଲାଣି। ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ଭିତରେ ଅଲଗା ଡିଷ୍ଟ୍ରିକ୍ଟ କୋର୍ଟ ଯେତିକି ଅଛି ବଳକା ଆପଣଙ୍କର ସବୁକିଛି ଡିଷ୍ଟ୍ରିକ୍ଟ କୋର୍ଟରେ ଅଲମୋଷ୍ଟ ଭେକେନ୍ସି ଆସିଯିବ। ତ ସବୁକିଛି ଡିଟେଲ୍ ଡିସ୍କସନ୍ କରିବା, କେମିତି ଆପଣ ଆପ୍ଲାଏ କରିବେ, କ'ଣ ଆପଣ ରୁଲ୍ ରେଗୁଲେସନ୍ ଅଛି, କେମିତି କ'ଣ ଫିସ୍ ବାନ୍ଧିବେ, ସବୁକିଛି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ ଏଇଟା ଅଫିସିଆଲ ୱେବସାଇଟ୍। ଆପଣ ରିକ୍ରୁଟମେଣ୍ଟ ସେକ୍ସନକୁ ଗଲା ପରେ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ ମିନ୍ସ ଆପଣଙ୍କର ଗୋଟେ ଏଇ ଟାଇପ୍ର ଅଫିସିଆଲ PDF open ହେଇଯିବ। ତ ମୁଁ ଡିଟେଲ୍ ଡିସ୍କସନ୍ କରୁଛି, ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି। ଆମର 2022 ମସିହା ପାଇଁ କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି। ଆପଣ ଯାଇକି ଆମର ପ୍ଲେ ଲିଷ୍ଟ ଅଛି, ମୁଁ 2022 ମସିହା ମ୍ୟାଥ୍, ଆପଣଙ୍କର ଜିକେ, ଇଂଲିଶ ସବୁକିଛି ମୁଁ କ୍ଲାସ୍ ଷ୍ଟାର୍ଟ କରିସାରିଲିଣି। Day by day regularly class ଆଣୁଛି। ଆପଣ ସେସବୁ କ୍ଲାସ୍ର ଲାଭ ଉଠାନ୍ତୁ, ସବୁ କ୍ଲାସ୍ କରନ୍ତୁ। ଡିଟେଲ୍ସ ପିଲାମାନେ ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି, ସବୁ କ୍ଲାସ୍ ଆପଣ ଆଟେଣ୍ଡ କରିଥାନ୍ତୁ, ଯାହାଫଳରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ ମାନେ ଆସୁଛି ତାକୁ ଆପଣ ଠିକ୍ସେ ଆଟେମ୍ପ୍ଟ କରିକି ଆସିପାରିବେ। ଏବଂ ଆପଣ ଯଦି ଆମର ୱେବସାଇଟ୍ ଭିଜିଟ୍ କରିବେ, ଆପଣ ସେଠୁ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ବି ପାଇପାରିବେ ଏବଂ important important study material notes ବି ପାଇପାରିବେ। ସେଠି ମୁଁ ପ୍ରୋଭାଇଡ଼ କରିଛି। ଆମର ୱେବସାଇଟ୍ ହେଉଛି pkstudyiq.in। ତ PK study IQ ଆପଣ ଗୁଗଲରେ ସର୍ଚ୍ଚ କରିଯିବ, ଆସିଯିବ। ତ ଏଥର ଡିସ୍କସନ୍ କରିବା Office of the District Judge Nayagarh. ତ ଏଠି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ 1/2022। ତ ଏଠି ଗ୍ରୁପ୍ ସି ଭ୍ୟାକେଣ୍ଟ ପୋଷ୍ଟ ବାହାରିଛି। ତ ଗ୍ରୁପ୍ ସି କ୍ୟାଟେଗୋରୀରେ ପୋଷ୍ଟ ବାହାରିଛି। କ'ଣ କ'ଣ ଭ୍ୟାକେନ୍ସି ବାହାରିଛି ଏଠି ଟେବୁଲ୍ ଅଛି, ଆପଣଙ୍କୁ ମୁଁ ଏଠି ଡିଟେଲ୍ସ ଦେଖେଇଦେବି। ତ ପ୍ରଥମ ଭେକେନ୍ସି ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ଏଠି ସାଲାରୀ ଦେଖିପାରୁଥିବେ, ଏଇଟା ଆପଣଙ୍କର ରେଗୁଲାର ପୋଷ୍ଟ, କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ଦରମା ଦିଆଯିବ ନାହିଁ। ଏଠି ଆପଣଙ୍କର ରେଗୁଲାର ଦରମା ମିଳିବ, ରେଗୁଲାର ସାଲାରୀ ମିଳିବ। ତ ଏଇଟା ସ୍କେଲ୍ ପେ ଦେଖିପାରୁଥିବେ 25,500ରୁ 81,100 for stenographer grade 3। Category wise post ଦେଖିପାରୁଥିବେ ଆପଣ, ଏଠି ସ୍କ୍ରିନ୍ରେ ଅଛି, ଆପଣ ଏଠି ଦେଖିପାରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ। ତ ଏଠି ଆପଣଙ୍କର ଦେଖିପାରୁଥିବେ 19,900ରୁ 63,200 ସାଲାରୀ ରହିଛି। ଆପଣଙ୍କର ଏଠି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦେଖିପାରୁଥିବେ। ତେବେ ସେହିପରି ଆପଣଙ୍କର ଜୁନିୟର ଟାଇପିଷ୍ଟ ବି ଦେଖିପାରିବେ, ସେମ୍ ଟୁ ସେମ୍ ଦରମା ରହିବ। ଯାହା ଆପଣଙ୍କର କ୍ଲରିକାଲ ଦରମା ରହିବ, ତାହା ଟାଇପିଷ୍ଟ ମାନଙ୍କର ଦରମା ରହିବ। ଏଠି ବି କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କ ଷ୍ଟାର ମାର୍କ କ'ଣ ପାଇଁ ରହିଛି ଦେଖିପାରୁଥିବେ। ଏଠି ଷ୍ଟାର ମାର୍କର ମିନ୍ସ ହେଉଛି it includes one backlog vacancy। ଠିକ୍ ଅଛି। ତ ଆମେ ଦେଖିବା ଏଠି ଆପଣଙ୍କର ଆଉ କିଛି ଡିଟେଲ୍ସ ଭିତରେ ରହିଛି ଆପଣଙ୍କର ଏଲିଜିବିଲିଟି। ତ ଆପଣଙ୍କର କେଉଁ କେଉଁମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ତ ଏଇଟା ଇମ୍ପୋର୍ଟାନ୍ସ ଧ୍ୟାନ ରଖି ଆପଣ ଦେଖୁଥାନ୍ତୁ। ତ ଆପଣ ଭାରତୀୟ ନାଗରିକ ହେଇଥିବେ, ଆପଣ ମିନିମମ୍ +2 କ୍ୱାଲିଫାଇ କରିଥିବେ, ମିନିମମ୍ +2 ଆପଣଙ୍କର ସରିଥିବ। ତା ବାଦ ଆପଣଙ୍କର +2 ବଦଳରେ ବି ଆପଣ +2 ଇକ୍ୱିଭାଲେଣ୍ଟ, ଲାଇକ୍ ଆପଣଙ୍କର ଡିପ୍ଲୋମା କରିଥିଲେ ଆପଣ ପକେଇ ପାରିବେ। ଆପଣଙ୍କର +2 ହେଉଛି ମିନିମମ୍, ଆଉ ହାୟର ଆପଣଙ୍କର ଯାହା ବି ଆପଣଙ୍କର ଅଛି ଆପଣ ଆପ୍ଲାଏ କରିପାରିବେ। ଡିଗ୍ରୀ ଥିଲେ ବି ଆପ୍ଲାଏ କରିପାରିବେ, ଆପଣଙ୍କର ବିଟେକ୍ ଥିଲେ ବି ଆପ୍ଲାଏ କରିପାରିବେ। ବଟ୍ ମିନିମମ୍ ଆପଣଙ୍କର qualification +2 or equivalent। Equivalent ଏଠି ଦେଖିପାରୁଥିବେ ଦେଇଛି ଅର୍ ଇକ୍ୱିଭାଲେଣ୍ଟ, ଆପଣଙ୍କର ଡିପ୍ଲୋମା କରିଥିଲେ ପକାଇ ପାରିବେ, ନଚେତ ଆପଣଙ୍କର +2 ସହିତ ଯାହା ବି ଆପଣଙ୍କ ଇକ୍ୱିଭାଲେଣ୍ଟ ସବଜେକ୍ଟ ଆପଣ ପଢ଼ିଥିବେ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଖିପାରୁଥିବେ ଆଟଲିଷ୍ଟ ପାସ୍ରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ DCA ଆପଣ ନିହାତି କରିଥିବା ଆବଶ୍ୟକ, ଅର୍ DCA ବଦଳରେ ବି PGDCA ଆପଣ କରିଥିଲେ ବି ଆପଣ ପକେଇ ପାରିବେ। ତାପରେ ନେକ୍ସଟ ଦେଖି ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଅଛି 18ରୁ 32 ବର୍ଷ ହେଇଥିବା ଆବଶ୍ୟକ, ଏଜ୍ ଅନ୍ ଆପଣଙ୍କର 30/7/2022 ସୁଦ୍ଧା। ବଟ୍ ଦେଖିପାରୁଥିବେ ଏଠି ଆପଣଙ୍କର 32 ବର୍ଷ ଦିଆଯାଇଛି, ଏଠି ଆପଣଙ୍କର 38 ବର୍ଷ ହେବା କଥା, କାରଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ଭ୍ୟାକେନ୍ସି ଆସିଥିଲା ସେଠି ବି 32 ବର୍ଷ ଦିଆଯାଇଥିଲା। ଦେନ୍ ପରବର୍ତ୍ତୀ ସମୟରେ ଗୋଟେ ନୋଟିଫିକେସନ୍ ସେମାନେ ବାହାର କରିଥିଲେ, ସେଟାକୁ ସେମାନେ କ'ଣ କରିଥିଲେ, 32 ବର୍ଷରୁ 38 ବର୍ଷ କନଭର୍ଟ କରିଥିଲେ। ସେଠି ସେମାନଙ୍କର ମିଷ୍ଟେକ୍କୁ ରେକ୍ଟିଫାଇ କରିଥିଲେ, ଗୋଟେ ନୋଟିସ୍ ବାହାର କରିଥିଲେ। ଆପଣ ଯାଇକି ତାଙ୍କର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ମେ ବି ଏଇଟା ରେକ୍ଟିଫାଇ ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରିବ। ତ ମେ ବି ସେମାନେ ଯଦି ଜାଣିବେ ଏଇଟା 18ରୁ 38 ବର୍ଷ ଆପଣଙ୍କୁ ସେମାନେ ପ୍ରୋଭାଇଡ଼ କରିବେ। ବଟ୍ ଏମାନେ ଏବେ 18ରୁ 32 ବର୍ଷ ରଖିଛନ୍ତି। ଆପଣ ସେ ଅନୁସାରେ ନିଜର ଏଲିଜିବୁଲ୍ ଚେକ୍ କରିବେ, ଏଜ୍ କାଲକୁଲେଟରରେ ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଚେକ୍ କରିକି ଆପଣ ଆପ୍ଲାଏ କରିପାରିବେ। କେଉଁ ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନେବେ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ 30/7/2022 ପର୍ଯ୍ୟନ୍ତ ଆପଣ ଡେଟ୍ ନେଇକି ଆପ୍ଲାଏ କରିବେ। ତାପରେ ଆପଣଙ୍କର ଏଠି କିଛି ଡିଟେଲ୍ସ ଅଛି ଦେଖିପାରୁଥିବେ। ଗୁଡ୍ କ୍ୟାରେକ୍ଟର ହେଇଥିବ, ଗୁଡ୍ ଆପଣଙ୍କର ଫିଜିକାଲ ହେଲ୍ଥ ହେଇଥିବା ଆବଶ୍ୟକ। ଆପଣଙ୍କର ଯଦି ମ୍ୟାରେଜ୍ କରିଥିବେ ତ ଆପଣଙ୍କର ୱାନ୍ ସ୍ପାଉସ୍ ଥିବା ଆବଶ୍ୟକ, ଗୋଟେ ସ୍ୱାମୀ। ଆପଣ ଯଦି ସ୍ତ୍ରୀ ଲେଡ଼ିଜ୍ ଥିବେ, ଆପଣଙ୍କର ଗୋଟେ ସ୍ୱାମୀ ଥିବା ଆବଶ୍ୟକ। ଯଦି ଆପଣଙ୍କର ଜେଣ୍ଟସ୍ ଥିବେ, ଆପଣଙ୍କର ଗୋଟେ ସ୍ତ୍ରୀ ଥିବା ଆବଶ୍ୟକ ଦେବେ ଇଫ୍ ଆପଣ ମ୍ୟାରେଜ୍ କରିଥିବେ। ଦେନ୍ ଆପଣଙ୍କର ରହିଲା possess minimum 80 words shorthand। ଯେଉଁମାନେ ଟାଇପ୍ ରାଇଟର ପକେଇବେ, ସରି, ଯେଉଁମାନେ ସର୍ଟ ହ୍ୟାଣ୍ଡ ମାନେ ଯେଉଁମାନେ ଷ୍ଟେନୋରେ ପକେଇବେ, ସେମାନଙ୍କର 80 ୱାର୍ଡ଼ ପର ମିନିଟ୍ ସର୍ଟ ହ୍ୟାଣ୍ଡ ସେମାନେ ଲେଖିପାରୁଥିବେ। 40 ୱାର୍ଡ଼ ପର ମିନିଟ୍ ସେମାନେ ଟାଇପ୍ କରୁଥିବେ ଟାଇପ୍ ରାଇଟରରେ। ତାପରେ ଯେଉଁମାନେ ଟାଇପିଷ୍ଟରେ ପକାଇବେ, ସେମାନେ minimum 40 word per minute type writer type କରୁଥିବା ଆବଶ୍ୟକ। ତାପରେ କୌଣସି ପ୍ରକାର ଆପଣଙ୍କର କ୍ରିମିନାଲ ଆକ୍ଟିଭିଟି ନଥିବା ଦରକାର ଆପଣଙ୍କର କ୍ୟାରିୟରରେ। ତାପରେ ଦେଖି ଆପଣଙ୍କର ଫିସ୍, କେତେ ଟଙ୍କା ଆପଣ ଫିସ୍ ବାନ୍ଧିବେ। ଆପଣଙ୍କର ଟୋଟାଲ୍ 100 ଟଙ୍କା ଫିସ୍ ପଡ଼ିବ। SC ST ମାନଙ୍କର କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ବଟ୍ SC ST ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫିସ୍ ଦେବାକୁ ପଡ଼ିବ। କେତେ ଟଙ୍କା ନା 100 ଟଙ୍କା। କେଉଁଠି ଆପଣଙ୍କର କରିବେ? ଆପଣ ଟ୍ରେଜେରୀ ଚାଲାଣ କରିବେ। ଟ୍ରେଜେରୀ ଚାଲାଣର ଆଡ୍ରେସ୍ ଏଠି ଦେଖିପାରୁଥିବେ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ ମୁଁ ଯାହା ବି ଆପଣଙ୍କୁ ଏଠି କହୁଛି, ତାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ଆପଣ ଏଇ ଡିଟେଲ୍ସ ଏଠି ପାଇପାରିବେ। ତ ଏଇ ଯେଉଁ ଆଡ୍ରେସ୍ରେ ଆପଣ କ'ଣ କରିବେ? ଟ୍ରେଜେରୀ ଚାଲାଣ କରିବେ। ଠିକ୍ ଅଛି, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବେ ଆପଣଙ୍କର scheme of the examination. Examination ଆପଣଙ୍କର କେମିତି ସେମାନେ କଣ୍ଡକ୍ଟ କରିବେ। ତ ଏଇଟା ଦେଖିବେ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପିଲାମାନଙ୍କ କଥା। ଫାଷ୍ଟ ଦେଖିବା ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପିଲାମାନେ କେମିତି କ'ଣ ଏକ୍ଜାମିନେସନ୍ ସେମାନେ ଦେବେ। ତ ସେମାନଙ୍କର ଫାଷ୍ଟ ଏକ୍ଜାମିନେସନ୍ ରହିବ ଇଂଲିଶ। ଇଂଲିଶ ରହିବ କ୍ୱାଲିଫାଇଂ ନେଚରର, 100 ମାର୍କ ରହିବ, 2 ଘଣ୍ଟା ଡ୍ୟୁରେସନ୍ ରହିବ। ତାପରେ ରହିବ ସେମାନଙ୍କର, ସେମାନେ ଯଦି ରିଟେନ୍ ଟେଷ୍ଟ କ୍ୱାଲିଫାଇ କରିଲେ, ତ ସେ ଆସିବେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଆସିବ। ତ short hand and type writing test ଆସିବ ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ। ତ ସେମାନେ ସର୍ଟ ହ୍ୟାଣ୍ଡ ଦେବେ ଏବଂ ଟାଇପ୍ ରାଇଟ୍ ଟାଇପ୍ କରିବେ। ସେମାନଙ୍କୁ 15 ମିନିଟ୍ ମିଳିବ, 50 ମାର୍କର। ଦେନ୍ ଯେଉଁ ଟାଇପିଷ୍ଟ ପିଲାମାନେ ଥିବେ, ଟାଇପିଷ୍ଟ ପିଲାମାନେ କ'ଣ କରିବେ? ତାଙ୍କର ଟାଇପ୍ ରାଇଟର ଥିବ, ଟାଇପ୍ ରାଇଟର ସେମାନେ ଟାଇପ୍ କରିବେ। 50 ମାର୍କ ରହିବ 10 ମିନିଟ୍ରେ। ଦେନ୍ ସେଇଟା ବି କ୍ୱାଲିଫାଇ କଲା ପରେ ସେମାନେ ଆସିବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ। ତ 100 ମାର୍କର ରହିବ, 1 ଆୱାରରେ ରହିବ। ଏବଂ ତାପରେ ସେଇଟା ବି କ୍ୱାଲିଫାଇ କଲା ପରେ ଆପଣ ଆସିବେ ଭାଇଭସ୍ ଟେଷ୍ଟକୁ। ତ ଭାଇଭସ୍ ଟେଷ୍ଟ ଆପଣଙ୍କର 35 ମାର୍କର ହେବ। ତ ଇଏ ରହିଲା ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପିଲାମାନଙ୍କ କଥା। ତାପରେ ଆମେ ଆସିବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପିଲାମାନେ ଯେଉଁ ଆପ୍ଲାଏ କରିବେ, ସେମାନଙ୍କର ଏଠି କ'ଣ କ'ଣ ଏକ୍ଜାମିନେସନ୍ ସ୍କିମ୍ ରହିଛି। ତ ଆପଣଙ୍କର ବି ଯାହା ସେମାନଙ୍କର ଇଂଲିଶ ଏକ୍ଜାମ୍ ହେବ, ଆପଣଙ୍କର ବି ସେମ୍ ଇଂଲିଶ ଏକ୍ଜାମିନେସନ୍ ହେବ। ବଟ୍ ସେମାନଙ୍କର କ୍ୱାଲିଫାଇଂ ନେଚର ରହୁଛି, ଆପଣଙ୍କର ପାସ୍ ମାର୍କ ଆଣିବାକୁ ପଡ଼ିବ। ଆପଣଙ୍କର ମାର୍କ ହିସାବ ହେବ ସବୁ ଯାକ ମାର୍କ। ତ ଇଂଲିଶ ଆପଣଙ୍କର ବି 100 ମାର୍କ ରହିବ, କୋଶ୍ଚିନ୍ ସେମ୍ ରହିବ। ଆପଣଙ୍କର ଏମାନଙ୍କର ଯାହା ରହିବ, ଆପଣଙ୍କର ବି ସେମ୍ କୋଶ୍ଚିନ୍ ରହିବ। ତ 100 ମାର୍କର 2 ଘଣ୍ଟା ଡ୍ୟୁରେସନ୍ ମିଳିବ। ଆରିଥମେଟିକ୍ ମାନେ ମ୍ୟାଥମେଟିକ୍ ଆପଣଙ୍କର ହେବ, 100 ମାର୍କର 2 ଘଣ୍ଟା ମିଳିବ। ଜେନେରାଲ ନଲେଜ ହେବ 100 ମାର୍କର 1 ଆୱାରର। ଆପଣଙ୍କର କମ୍ପ୍ୟୁଟର ଯେଉଁ ତିନିଟା ଜାଗା ରିଟେନ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ଆସିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, 100 ମାର୍କର 1 ଆୱାରର। ତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବି ଆପଣଙ୍କର କମନ୍ ରହିବ, ଯେମିତି ଇଂଲିଶ କମନ୍ ରହୁଛି। ତ ଆପଣଙ୍କର ଦୁଇ ଜଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ସେମ୍ ରହିବ। ଦେନ୍ ଏତିକି ଆପଣ କ୍ୱାଲିଫାଇ କଲା ପରେ ଆପଣ ଆସିବେ ଭାଇଭସ୍ ଟେଷ୍ଟକୁ। ଠିକ୍ ଅଛି, 45 ମାର୍କର ଆପଣଙ୍କର ଭାଇଭସ୍ ଟେଷ୍ଟ ରହିବ। ତାପରେ ସ୍କିମ୍ ଗଲା ପରେ ଆମେ ଦେଖିବା ଏବେ ସିଲାବସ୍, କ'ଣ କ'ଣ ପଢ଼ିବେ, କିଏ କ'ଣ ପଢ଼ିବ, କେଉଁ ସବଜେକ୍ଟ କ'ଣ କେମିତି ଆପଣଙ୍କର ପାଠରୁ କୋଶ୍ଚିନ୍ ଆସିବ। ତ ଆପଣ ଯେଉଁମାନେ ଇଂଲିଶ ରହିଲା, ଇଂଲିଶ ତ ଦୁଇ ଜଣ ପାଇଁ କମନ୍ ରହିବ, କ୍ଲର୍କ ପିଲାମାନଙ୍କ ପାଇଁ ଏବଂ ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ। ତ କ'ଣ ହେବ ଇଂଲିଶ? ଦେଖନ୍ତୁ, ଏଠି ଆପଣଙ୍କର ଏସେ ରହିବ, ଲେଟର ଆପ୍ଲିକେସନ୍ ରହିବ, ଆପଣଙ୍କର ଓଡ଼ିଆ ଟୁ ଇଂଲିଶ ରହିବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ରହିବ। ଏ ଦୁଇଟା ଆପଣଙ୍କର ଗଲା। ଆପଣଙ୍କ ମାର୍କ ବି ଏଠି କୁହାଯାଇଛି କେତେ ମାର୍କ କେଉଁଟା ଆସିବ। ସମରି ରାଇଟିଂ ମାନେ ଆପଣଙ୍କର ପ୍ରେସିସ୍ ରାଇଟିଂ, ସବୁ ଯାକ ମୁଁ କ୍ଲାସ୍ ଅଲରେଡ଼ି 2021 ମସିହାରେ କରେଇଥିଲି। 2022 ମସିହା ପାଇଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିସାରିଲାଣି। ଡିଟେଲ୍ସ ମୁଁ ୱାନ୍ ବାଇ ୱାନ୍ ମାନେ ବହୁତ ଇଜିରୁ ଆପଣଙ୍କୁ ପଢ଼ଉଛି, କେମିତି ଆପଣ ଶୀଘ୍ର ଧରିପାରିବେ, କେମିତି ଶୀଘ୍ର ଆପଣ କ୍ୟାପଚର କରିପାରିବେ। ତ ସବୁ କିଛି କ୍ଲାସ୍ ଆପଣ ଆଟେମ୍ପ୍ଟ କରିଥାନ୍ତୁ। ତ ଏଠି ଦେଖିପାରୁଥିବେ, ସେମ୍ ଟୁ ସେମ୍ ପାଟର୍ନ ରହିବ ଇଂଲିଶର। ତାପରେ ଆପଣଙ୍କର ରହିବ ନେକ୍ସଟ ଆରିଥମେଟିକ୍ ମାନେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆପଣଙ୍କର ରହିବ decimal, fractions, HCF, LCM, simple interest, compound interest। ଆପଣଙ୍କର ଯାହା ବି ଆପଣ ଏଠି ଦେଖିପାରୁଥିବେ, ସବୁ ଜାଗା ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ବୁକ୍ସରେ ଅଛି, ତାହା ତା ଚାପ୍ଟରରୁ ଗୋଟେ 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 କୋଶ୍ଚିନ୍ ଆସିବ। ଏଠି ଆପଣ ଦେଖିପାରୁଥିବେ। ତ ଏମାନଙ୍କର ବି ଆପଣଙ୍କର ଷ୍ଟେନୋଗ୍ରାଫର କୌଣସି ପ୍ରକାର ମ୍ୟାଥମେଟିକ୍ସ କି ଆପଣଙ୍କର ଜିକେ ଏକ୍ଜାମିନେସନ୍ ହେବ ନାହିଁ। ଜେନେରାଲ ନଲେଜର ଆପଣଙ୍କର କରେଣ୍ଟ ଇଭେଣ୍ଟରେ ଆସିବ, India static GK, Odisha static GK। ମୁଁ ତ ରେଗୁଲାରଲି କ୍ଲାସ୍ କରୁଛି, ଆପଣ ସେଠୁ ପାଇଥିବେ। ଏବଂ ସିଲାବସ୍ ଉପରେ ସ୍ପେଶାଲ ଭିଡ଼ିଓ ମୁଁ ବନେଇଛି, 2 to 3 video already ବନେଇ ସାରିଲିଣି। ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ। ତାପରେ ଦେଖିବେ ଆପଣଙ୍କର short hand writing and typing test ଆପଣଙ୍କ ଆସିଗଲା। ତ ଯେଉଁମାନେ ଷ୍ଟେନୋଗ୍ରାଫର ଥିବେ, ସେମାନେ ସର୍ଟ ହ୍ୟାଣ୍ଡ ଲେଖିବେ, ତାପରେ ସେମାନେ ଟାଇପ୍ କରିବେ, ସେଟାକୁ କନଭର୍ଟ କରିବେ। ଆଉ ଯେଉଁମାନେ ଟାଇପିଷ୍ଟ ମାନେ ଥିବେ, ସେମାନଙ୍କୁ ଗୋଟେ 400 ୱାର୍ଡ଼ର ସେମାନଙ୍କୁ ଗୋଟେ ଦିଆଯିବ ପାରାଗ୍ରାଫ, ସେମାନେ ଟାଇପ୍ କରିବେ 10 ମିନିଟ୍ରେ। ଠିକ୍ ଅଛି। ତ ତାପରେ ଦେଖିବା ଆମେ କ'ଣ କରିବା, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆସିବ ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ତ ଯେଉଁମାନେ ତିନିଟା କ୍ୟାଟେଗୋରୀର ପିଲାମାନେ ଆସିବେ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ। ତ ଆପଣଙ୍କର ବେସିକାଲି କମ୍ପ୍ୟୁଟରର ଯେଉଁ ଆପଣଙ୍କର ଫଣ୍ଡାମେଣ୍ଟାଲ ଲେଭଲ୍, ଲାଇକ୍ ଆପଣଙ୍କର MS ଅଫିସରୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଏଠି ଦେଖିପାରୁଥିବେ, ପ୍ରିଣ୍ଟ ଆପଣ ସେଭ୍ କରିପାରୁଥିବେ, ୱେବସାଇଟ୍ ସର୍ଚିଂ କରିପାରୁଥିବେ, ବ୍ରାଉଜିଂ କରିପାରୁଥିବେ, ଇମେଲ୍ ପଠାଇ ପାରୁଥିବେ, ପେନ୍ ଡ୍ରାଇଭ୍ରେ ସେଭ୍ କରିପାରୁଥିବେ ଏବଂ ପ୍ରିଣ୍ଟ କରିପାରୁଥିବେ। ଏବଂ ସଫ୍ଟୱେୟାର ବେସିସ୍ କିଛି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କ ଆକାଉଣ୍ଟ ବେସିସ୍ରେ କୋଶ୍ଚିନ୍ ଆସିବ, ଯାହାକି ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଥିଲି 2021 ମସିହା ପାଇଁ ଏବଂ 2022 ମସିହାରେ ବି ପଢ଼େଇବି। ତ ମାନେ ବିଟ୍ ବାଇ ବିଟ୍, ମାନେ ଗୋଟେ ଗୋଟେ ଜିନିଷକୁ ମୁଁ କ୍ଲିୟରିଫାଇ କରିକି ସେଠି ବୁଝେଇଛି, ଆପଣ ଯାଇକି ସେସବୁ କ୍ଲାସ୍ କରିପାରିବେ। ତ ଏମାନଙ୍କର ଯାହା ରହିବ, ଏମାନଙ୍କର ବି ସେମ୍ ଟୁ ସେମ୍ ଏକ୍ଜାମିନେସନ୍ର ସିଲାବସ୍ ରହିବ କମ୍ପ୍ୟୁଟରରେ। ତାପରେ ଆପଣଙ୍କର ଭାଇଭସ୍ ଟେଷ୍ଟ ଆସିବ। ଆପଣଙ୍କ ଭାଇଭସ୍ ପର୍ଟିକୁଲାର ଆପଣଙ୍କର ଯାହା ବି ଜେନେରାଲ ନଲେଜ ଉପରେ ସେମାନେ କୋଶ୍ଚିନ୍ ପଚାରିବେ।
ତାପରେ ଡିଟେଲ୍ସ ଏଠି manner of selection of candidates, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର 20 ଟାଇମ୍ ସେମାନେ ନେବେ ଇଚ୍ କ୍ୟାଟେଗୋରୀରୁ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ପାଇଁ ପିଲାମାନଙ୍କ ପାଇଁ, ମାନେ ଗୋଟେ ପୋଷ୍ଟକୁ 20ଟା ପିଲାଙ୍କୁ ସେମାନେ ନେବେ ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିବା ପାଇଁ। ତ କେତେ ମାର୍କ ରଖିଲେ, କ'ଣ ମାର୍କ ରଖିଲେ ଆପଣ କେମିତି କ'ଣ କ୍ୱାଲିଫାଇ କରିବେ, ତାର ବି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପଣଙ୍କର ସେ ଭିଡ଼ିଓକୁ ଦେଖିକି ଆପଣ କିଛି ଜିନିଷ ଇନଫର୍ମେସନ୍ ପାଇପାରିବେ। ତାପରେ ଆପଣଙ୍କର ଆସିବ ପ୍ରାକ୍ଟିକାଲ ଟେଷ୍ଟ, ସର୍ଟ ହ୍ୟାଣ୍ଡ ଟେଷ୍ଟ। ତାପରେ ଆପଣଙ୍କର ରହିବ ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁ ଟାଇପିଷ୍ଟ ପିଲାମାନଙ୍କର। ତାପରେ ଆପଣଙ୍କର ଆସିବ ଯେଉଁମାନେ ଏଇ ତିନିଟା କ୍ୱାଲିଫାଇ କରିଥିବେ ତ ଆସିବେ ତାପରେ ଭାଇଭସ୍ ଟେଷ୍ଟକୁ। ଠିକ୍ ଅଛି, ଏମିତି ଆପଣଙ୍କର ରହିବ। ମୁଁ ଯେମିତି ଆପଣଙ୍କୁ କହିଲି, ତ ସେମ୍ ଜିନିଷଟା ଏଠି ଲେଖାଯାଇଛି। ତ ଏଠି ଆମେ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି ଆପଣଙ୍କର ଆପ୍ଲିକେସନ୍ ସେମାନେ ରିସିଭ୍ କରିବାରେ। ଏଇଟା ଅଫଲାଇନ୍ ଆପ୍ଲିକେସନ୍, ଆପଣ ଏଇଟା ଅଫଲାଇନ୍ ଥ୍ରୋରେ ଆପ୍ଲାଏ କରିବେ। ତ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30/7/2022। ତ ଠିକ୍ ଅଛି, ଆଜି ନୋଟିଫିକେସନ୍ ବାହାରିଛି। ତ 30/7/2022 ସନ୍ଧ୍ୟା ସୁଦ୍ଧା ଆପଣଙ୍କର 5ଟା PM ସୁଦ୍ଧା ତାଙ୍କର ଅଫିସରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଆବଶ୍ୟକ। ଯେଉଁମାନେ ଲୋକାଲ୍ ପିଲା ଥିବେ, ସେମାନଙ୍କର ଗୋଟେ ବକ୍ସ ଥାଏ, ଡିଷ୍ଟ୍ରିକ୍ଟ କୋର୍ଟକୁ ଭିଜିଟ୍ କରିକି ଆପଣ ସେଠି ଡାଇରେକ୍ଟ ପଠାଇ ପାରିବେ, ମାନେ ଡାଇରେକ୍ଟ ସେଠି ଆପଣ ପକେଇକି ଆସିପାରିବେ। ନଚେତ ଆପଣ କ'ଣ କରିବେ, ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ କରିବେ। ଆଡ୍ରେସ୍ ଅଛି ଏଠି ଦେଖିପାରୁଥିବେ, Office of the District Judge, Nayagarh 752069। ଏଠି ମୁଁ ଆଡ୍ରେସ୍ କହିଦେଲି। ପୁଣି ଏଗେନ୍ ପିଲାମାନେ ପଚାରୁଛନ୍ତି, ସାର୍ ଆଡ୍ରେସ୍ କାହିଁ? ମୁଁ ଏଠି ଆଡ୍ରେସ୍ କହୁଛି, ଏଗେନ୍ କହୁଛି, District Judge, Office of the District Judge ଲେଖିବେ, ନୟାଗଡ଼, ଓଡ଼ିଶା। ତ ଆପଣ ଏଠି ଆପ୍ଲାଏ କରିବା ପାଇଁ ଆଉ କିଛି ରୁଲ୍ସ ମୁଁ କହୁଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟେସନ୍ ବି ମୁଁ ଏଠି ଡିଟେଲ୍ ଡିସ୍କସନ୍ କରିବି। ତାପରେ ଆମେ କ'ଣ କରିବା, କିଛି ତାର ରୁଲ୍ସ ଅଛି, ଆପ୍ଲାଏ କେମିତି କରିବେ ଆପଣ, କେମିତି କ'ଣ ଫିଲ୍ଅପ୍ କରିବେ। ତ ଯେତେବେଳେ ଡକୁମେଣ୍ଟେସନ୍ ଆମେ ଏଠି ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟେସନ୍ ଅଛି। ସେ ଲିଷ୍ଟ ଅଫ୍ ଡକୁମେଣ୍ଟେସନ୍ ଆପଣଙ୍କୁ ମୁଁ ଏଠି ବୁଝେଇଦେବି ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଟ୍ରେଜେରୀ ଚାଲାଣ କରିବେ। ଯେଉଁ ଟ୍ରେଜେରୀ ଚାଲାଣ ଓରିଜିନାଲ ହିଁ ଦେବେ, ତାର ଜେରକ୍ସ କପି ଦେବେ ନାହିଁ। ପିଲାମାନେ କ'ଣ କରୁଛନ୍ତି, ଜେରକ୍ସ କପି ଦେଇ ଦେଉଛନ୍ତି। ତ ଆପଣ ଟ୍ରେଜେରୀ ଚାଲାଣ ଓରିଜିନାଲ କପି ଦେବେ, ଜେରକ୍ସ କପି ଆପଣ ନିଜ ପାଖରେ ରଖିବେ। ତ ୱିଥାଉଟ୍ SC ST candidate, ମାନେ SC ST candidate ମାନେ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ରହିଲା self attested copies of four recent passport size photographs। ତ ଚାରିଟା ଫଟୋ ଆପଣଙ୍କର ଦେବେ, ସେଲ୍ଫ ଫଟୋ, ଆପଣଙ୍କର ଯେଉଁ ଗୋଟେ ନିଜର ଫଟୋ ଥିବ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଠି ଆପଣଙ୍କର ସିଗ୍ନେଚର କରିବେ। ଠିକ୍ ଅଛି, ଉପରେ କରନ୍ତୁ, ଆପଣଙ୍କର ପଛପଟ କରନ୍ତୁ, ଆପଣଙ୍କର ଫଟୋରେ ସିଗ୍ନେଚର କରିକି ଏକ୍ସଟ୍ରା ଆଟାଚ୍ କରିବେ। ଆପଣଙ୍କର ଗୋଟେ ଲଗେଇବେ ଏବଂ ଚାରିଟା ଆଉ ଏକ୍ସଟ୍ରା ଦେବେ। ଆପ୍ଲିକେସନ୍ ଫର୍ମରେ ବି ଗୋଟେ ଲଗେଇଦେବେ, ତା ଉପରେ ବି ସିଗ୍ନେଚର ଆପଣ କରିଥିବେ। ତାପରେ ଆପଣଙ୍କର ରହିଲା ସେଲ୍ଫ ଆଟେଷ୍ଟେଡ୍, ମାନଙ୍କ ନିଜର ସିଗ୍ନେଚର ହିଁ ସେଟାକୁ କୁହାଯାଏ self attested. Self attested copy of certificate and marksheet of HSC examination or equivalent examination। ଆପଣ 10th qualify କରିଥିବେ ଯଦି, ତାର ସାର୍ଟିଫିକେଟ୍ ଯେଉଁ ଆପଣଙ୍କର HSC certificate ଅଛି, ତାର ଜେରକ୍ସ କପି ଥିବ। ଜେରକ୍ସ କପିରେ ତା ତଳେ ଆପଣଙ୍କର କ'ଣ କରିବେ, ସେଲ୍ଫ ସାଇନ୍ କରିବେ, ମାନେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ମିନ୍ସ ଆପଣଙ୍କର ସେଲ୍ଫ ସିଗ୍ନେଚର କରିବେ। ସବୁ ଆପଣ ଯେତିକି ଜେରକ୍ସ କପି ଦେବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ବାଦ ଯେତିକି ଆପଣଙ୍କର ଜେରକ୍ସ କପି ଦେବେ, ସେଠି ଆପଣଙ୍କର ତଳେ ସେଲ୍ଫ ସିଗ୍ନେଚର କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ପିଲାମାନେ ଏଇଟା ଭୁଲ ଭାଲ କରୁଛନ୍ତି, ଛାଡ଼ି ଦେଉଛନ୍ତି। ତ ଏଇ ପଏଣ୍ଟଟା ମନେ ରଖନ୍ତୁ, ଯେତିକି ଆପଣଙ୍କର ଜେରକ୍ସ କପି ଦେବେ, ସବୁଥିରେ ଆପଣ କ'ଣ କରିବେ, self attested means self signature କରିବେ। ଭୁଲରେ ସୁଦ୍ଧା ଛାଡ଼ିଦେବେନି। 2 to 3 times form checkup କରିବେ, ଚେକ୍ କରିବେ। ଚେକ୍ କଲା ପରେ ଆପଣ ଆପ୍ଲିକେସନ୍ ଗୁନ୍ଥିକି ପଠାଇବେ। ଠିକ୍ ଅଛି। ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣ +2ରୁ ବି ଦେବେ, ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଯଦି DCA certificate ଅଛି, DCA certificate ଦେବେ। PGDCA certificate ଅଛି ଆପଣଙ୍କର ଦେବେ। ତ ଆଉ ଗୋଟେ ଜିନିଷ ରହୁଛି, ଯେଉଁମାନେ MCA BCA କରିଥିବେ, ସେମାନଙ୍କର କୌଣସି ପ୍ରକାର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଲେ ବି ନ ଦେଲେ ବି ଚଳିବ। ବଟ୍ ଆପଣଙ୍କ ସାର୍ଟିଫିକେଟ୍ ଅଛି ତ ଦେଇଦିଅନ୍ତୁ, କିଛି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯେଉଁମାନେ SC ST candidate ଅଛନ୍ତି, ସେମାନେ SC ST category ଯେଉଁ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ତାପରେ ଆପଣଙ୍କର two character certificate of original issued by two different officers, by the any gazetted officer, medical practitioner or sarpanch। ତ ଆପଣଙ୍କର ସରପଞ୍ଚରୁ ଆଣିପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ଗ୍ୟାଜେଟେଡ୍ ଅଫିସରୁ ଆଣିପାରିବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ମୁଁ ବି ସ୍ପେଶାଲ ଭିଡ଼ିଓ ବନେଇଛି, ତାର ବି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଆପଣଙ୍କୁ ଇଜି ହେବ, ଆପଣଙ୍କୁ କୌଣସି ପ୍ରକାର ହଇରାଣ ଆପଣ ହେବେ ନାହିଁ। ତ ସେଇଟା କେମିତି କରିବେ, କେମିତି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ପାଇବେ, ସବୁ ଡିଟେଲ୍ ମୁଁ ଡିସ୍କସନ୍ କରିଛି। ତାର ଫର୍ମାଟ୍ ମୁଁ ସେ ଭିଡ଼ିଓରେ ଦେଇଛି, ଆପଣ ସେଠୁ ସବୁ କିଛି ପାଇପାରିବେ। ଠିକ୍ ଅଛି। ତ two self addressed envelopes affixed with postal stamps ₹40। ତ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଆପଣଙ୍କର ପଏଣ୍ଟ ରହିଲା। ମୁଁ ଯେଉଁ ଆପଣଙ୍କୁ କହିବି ବୋଲି କହୁଥିଲି, ଏଇଠି ଆପଣଙ୍କର ମେନ୍ ପଏଣ୍ଟ ରହିଲା। ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ତିନିଟା ଏନଭଲପ୍ ନେବେ। ଏଇଟା ହେଉଛି ଆପଣଙ୍କର ମେନ୍ ଏନଭଲପ୍। ଆପଣ ଏଥିରେ କ'ଣ କରିବେ, ସବୁକିଛି ଆପ୍ଲିକେସନ୍ ଫର୍ମ ଏଠି ପଠେଇବେ। ଏଇଟା ଆପଣଙ୍କର ମେନ୍ ଏନଭଲପ୍ ରହିଲା। ୟା ବାଦ ଆପଣଙ୍କର ତାଠୁ ଟିକେ ଛୋଟ ଏନଭଲପ୍ ଦୁଇଟା ନେବେ। ଠିକ୍ ଅଛି, ଆପଣ ଏଇଟା ଭଲସେ ବୁଝନ୍ତୁ। ଦୁଇଟା ଛୋଟ ଏନଭଲପ୍ ନେବେ। ଏଇଟା ବଡ଼ ଏନଭଲପ୍ ରହିବ, ଏଇଟା ଦୁଇଟା ଆପଣଙ୍କର ଭିତରେ ଛୋଟ ଏନଭଲପ୍ ନେବେ। ତ ବଡ଼ ଏନଭଲପ୍ରେ ଆପଣ କ'ଣ କରିବେ, ଏଠି ଗୋଟେ ଜିନିଷ ଲେଖିବେ ନା application for the post of, ଆପଣଙ୍କର ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଲାଇକ୍ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଜୁନିୟର ଷ୍ଟେନୋଗ୍ରାଫର ଲେଖିବେ। ଆପଣଙ୍କର ଯଦି ଏଠି ଲେଖିଦେଉଛି ମୁଁ application for the post of, ମାନେ ଆପଣ କ୍ଲରିକାଲ ପାଇଁ ଆପ୍ଲାଏ କରିବେ, ଜୁନିୟର କ୍ଲର୍କ ଏଠି ଲେଖିବେ। ତ କ୍ଲରିକାଲ ପାଇଁ ଲେଖିବେ, କ୍ଲରିକାଲ ଲେଖିବେ। ଷ୍ଟେନୋଗ୍ରାଫର ପାଇଁ ଲେଖୁଛନ୍ତି, ଷ୍ଟେନୋଗ୍ରାଫର ଲେଖିବେ। ଏବଂ ଆପଣ ଟାଇପିଷ୍ଟ ପାଇଁ ପକେଇବେ ତ ଟାଇପିଷ୍ଟ ଲେଖିବେ। ତ ଏଠି ଲେଖିବେ। ତାପରେ ଆପଣ କ୍ୟାଟେଗୋରୀ ଲେଖିବେ, କେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରନ୍ତି। ତାପରେ ଆପଣ ଏଠି ଫ୍ରମ୍ ଲେଖିବେ, ଏଠି ଟୁ ଲେଖିବେ। ତ ଏଇଟା ଆପଣଙ୍କର ରହିଲା ମେନ୍ ଆପଣଙ୍କର ଏନଭଲପ୍, କେମିତି ଆପଣ ଫିଲ୍ଅପ୍ କରିବେ।
ତାପରେ ଆପଣଙ୍କର ଯେଟା ରହିଲା, କହିପାରୁଥିବେ, ଦେଖୁଛେ, ମାନେ ଦେଖିପାରୁଥିବେ, ଏଠି କହିଛି, ସେ କ'ଣ କହିଛି? ଟୁ ସେଲ୍ଫ ଆଡ୍ରେସଡ୍ ଏନଭଲପ୍। ତ ଦେଖନ୍ତୁ, ଏଠି କ'ଣ କହିଛି ଦେଖନ୍ତୁ, ଯେଉଁ ଆପଣ ଦୁଇଟା ଯେଉଁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ନେବେ, ତ ସେଠି ଆପଣଙ୍କର 40 ଟଙ୍କାର ଷ୍ଟାମ୍ପ ଲଗାଇବେ, ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ। ଆପଣଙ୍କର ପୋଷ୍ଟ ଅଫିସରେ ସେଟା ମିଳିଯିବ। ତ ସେଠି ଆପଣଙ୍କର କ'ଣ କରିବେ? ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେଉଁ ଛୋଟ ଛୋଟ ଏନଭଲପ୍ ଅଛି, ସେ ରାଇଟ୍ ସାଇଡ଼୍ରେ ଆପଣଙ୍କର, ଲେଫ୍ଟ ସାଇଡ଼୍ରେ କୌଣସି ପ୍ରକାର ଫର୍ମ ଲେଖିବା ଆବଶ୍ୟକ ନାହିଁ। ରାଇଟ୍ ସାଇଡ଼୍ରେ ନିଜର ଆଡ୍ରେସ୍ ଲେଖିବେ, ନିଜର ନାଁ, address, mobile number, details, district court, ଆପଣଙ୍କର କେଉଁ ଷ୍ଟେଟ୍, ସବୁକିଛି ଆପଣ ଲେଖିବେ। କାରଣ ଏଇଟା କ'ଣ କରୁଛି, ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯେଉଁ ବି ଆଡ଼ମିଟ୍ କାର୍ଡ଼ ସେମାନେ ପଠାଇବେ ଅଫଲାଇନ୍ରେ, ଏଇ ଏନଭଲପ୍ ଥ୍ରୋରେ ହିଁ ସେମାନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପଠାଇବେ। ଯଦି ଆପଣ ଏଇ ଏନଭଲପ୍ ଦେବେନି, ଆପଣ ମେ ବି ରିଜେକ୍ଟେଡ୍ ହେଇଯିବେ। ତ ଆପଣଙ୍କର ଏଜ୍ ପର୍ ରୁଲ୍ସ, ଆପଣଙ୍କର ଏଜ୍ ପର୍ ଡକୁମେଣ୍ଟ ରୁଲ୍ସ, ଆପଣ ଏଇ ଦୁଇଟା ଏନଭଲପ୍ ମିଶେଇକି ସେଠି ପ୍ରୋଭାଇଡ଼ କରିବେ। ତ ଆପଣ ବୁଝିପାରୁଥିବେ କେମିତି ଆପଣ ଲେଖିବେ। ତ ଏଇ ଜିନିଷଟା ଆପଣ ଲେଖିବାକୁ ଭୁଲିବେନି, ଏଇ ଯେଉଁ ଆପଣଙ୍କର application for the post of ଏବଂ ଆପଣଙ୍କର ଟୁରେ ନିଜ ଆଡ୍ରେସ୍ ଲେଖିବା ଏଠି ଭୁଲିବେନି ଏବଂ 40 ଟଙ୍କା ଷ୍ଟାମ୍ପ ଲଗାଇବା ଭୁଲିବେନି। ଏତିକି ଡିଟେଲ୍ସ କେହି ବି ଡିସ୍କସନ୍ କରୁନାହାନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇକି କହୁଛି କେମିତି କ'ଣ ଆପ୍ଲାଏ କରିବେ। ତାପରେ ଦେଖିବା to self attested copy of type writing test। ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ତାର ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ଆପ୍ଲାଏ କରିବେ, ତାର ଜେରକ୍ସ କପି ସାର୍ଟିଫିକେଟ୍ ଏଠି ସେମାନେ ପ୍ରୋଭାଇଡ଼ କରିବେ। ତାପରେ self attested of medical certificate showing percentage of disability। ଯେଉଁମାନେ ଡିଜେବିଲିଟି ଅଛନ୍ତି, ଯେଉଁମାନଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ଅଛି, ସେମାନେ ଡିଜେବିଲିଟି ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ତାପରେ ନେକ୍ସଟ ଅଛି a self declaration to the effect he is she is no criminal antecedent। ତ ଦେଖନ୍ତୁ, ନୋ କ୍ରିମିନାଲ ଆକ୍ଟିଭିଟିର ଗୋଟେ ସାର୍ଟିଫିକେଟ୍ ଅଛି। ତାପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇନି, ବନେଇବି। ତ ସେଇଟା ଆପଣ କେମିତି ପ୍ରୋଭାଇଡ଼ କରିବେ, ଆପଣ ସେଇ ଫର୍ମାଟ୍ ମୁଁ ଦେଇଦେବି, ଆପଣଙ୍କୁ ବୁଝେଇଦେବି ବି ଆପଣ କେମିତି ଆପ୍ଲାଏ କରିବେ ନୋ କ୍ରିମିନାଲ ଯେଉଁ ଆଣ୍ଟିସିଡେଣ୍ଟ ଫର୍ମ। ତ ସେଇଟା ବି ଆପଣ ଏଠି ଇନକ୍ଲୁଡ଼ କରିକି ଦେବେ। ତାପରେ ନେକ୍ସଟ ଲାଷ୍ଟ ଅଛି a self declaration to the effect she is no more than one spouse living। ତ ଗୋଟେ ମ୍ୟାରିଡ୍ ସାର୍ଟିଫିକେଟ୍ ରହୁଛି, ମାନେ ଆପଣ ମ୍ୟାରିଡ୍ଟା ଅନମ୍ୟାରିଡ୍ ସାର୍ଟିଫିକେଟ୍, ତ ତାହାର ବି ଆପଣ କ'ଣ କରିବେ, ଗୋଟେ ମାନେ ସେଇଟା ଆଟାଚ୍ କରିକି ଦେବେ, ଆପଣଙ୍କର ଗୋଟେ ସ୍ପାଉଚ୍ ଅଛି ବୋଲି, ୱାନ୍ ସ୍ପାଉଚ୍ ଅଛି ବୋଲି ଆପଣ ଦେବେ। ବହୁତ ଇଜି ସାର୍ଟିଫିକେଟ୍ଟା। ମୁଁ ଆପଣଙ୍କୁ ଏଇ ଦୁଇଟା ସାର୍ଟିଫିକେଟ୍ର ଡେମୋ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଇ ଦୁଇଟା ସାର୍ଟିଫିକେଟ୍ ଆପଣ କେମିତି ଆପ୍ଲାଏ କରିବେ, ତାର ଡେମୋ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯାହା ବି ଆପଣ ଲେଖିବେ, ସବୁ କ୍ୟାପିଟାଲ ଲେଟର୍ସରେ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଏଠି ଶିଖେଇଦେବି। ଏବଂ ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ସେମାନଙ୍କ ୱେବସାଇଟ୍ ଆପଣ ଏଠି ଭିଜିଟ୍ କରିପାରୁଥିବେ ରେଗୁଲାରଲି। ଏବେ ଦେଖିବେ ଆପଣଙ୍କର ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ। ତ ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରୁଛି ସେମିତି ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, application for the post of junior clerk। ଯଦି ଆପଣଙ୍କର ଦୁଇଟା କି ତିନିଟା ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିବାର ଅଛି, ତ ଆପଣ କ'ଣ କରିବେ? ଅଲଗା ଅଲଗା ତିନିଟା ଆପ୍ଲିକେସନ୍ ପକାଇବେ। ଗୋଟେ ଥରକରେ ଆପଣ ଏମିତି ଲେଖିଦେବେନି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଆପଣଙ୍କର ଟାଇପିଷ୍ଟ, ଆପଣଙ୍କର ଷ୍ଟେନୋଗ୍ରାଫର। ତ ଆପଣଙ୍କର ମେ ବି ଆପ୍ଲିକେସନ୍ ମେ ବି ନାହିଁ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଅଲଗା ଅଲଗା ଫର୍ମ ପାଇଁ ଆମେ ଅଲଗା ଅଲଗା ଆପ୍ଲିକେସନ୍ ପ୍ରିଣ୍ଟ କରିବା, ଅଲଗା ଅଲଗା ଏନଭଲପରେ ଦେବା, ଅଲଗା ଅଲଗା ତା ପାଇଁ ପଇସା ବାନ୍ଧିବା, ତାପରେ ଅଲଗା ଅଲଗା ଡକୁମେଣ୍ଟ ସେଇଟା ଦେବା। ତ ତିନିଟା ପକାଇବେ ତ ଆପଣଙ୍କ ତିନିଟା ଯାକ ଅଲଗା ଅଲଗା ଦେବେ। ଏଠି ଆପଣଙ୍କର କ୍ଲିୟର କଟ୍ ମୁଁ କହିଦେଉଛି। ତ ଆପଣ ଜୁନିୟର କ୍ଲର୍କ ପକାଇବାର ଅଛି, ତ ଜୁନିୟର କ୍ଲର୍କ ଏମିତି ଲେଖିବେ। ଆପଣ କ୍ୟାପିଟାଲ ଲେଟର ବି ଆପଣ ଲେଖିପାରିବେ, ଜୁନିୟର କ୍ଲର୍କ। ତ ଏଠି ଆପଣଙ୍କର ଲେଖିବେ। ଯଦି ଟାଇପିଷ୍ଟ ଲେଖିବାର ଅଛି, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଲେଖିବାର ଅଛି, ତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣ ଏଠି ଲେଖିବେ। କ୍ୟାଣ୍ଡିଡେଟ୍ସ ନେମ୍, ତ ଏଠି ଆପଣଙ୍କର ନିଜର କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ। ଲାଇକ୍ ମୁଁ ଏଠି ଗୋଟେ ନାଁ ଲେଖୁଛି ମୋହନ। ମୁଁ ଏଠି ରାଣ୍ଡମଲି ଗୋଟେ ନାଁ ନେଇଛି, ଏଠି କାହା ବି ନାଁ ମୁଁ ଏଠି ନେଉନି, ଗୋଟେ ରାଣ୍ଡମଲି ନାଁ ଆପଣଙ୍କୁ ଶିଖିବା ପାଇଁ, ମୋହନ ଦାସ। ଠିକ୍ ଅଛି। ବାପା ହେଉଛି ଫକୀର ଦାସ। ସବୁ ଆପଣ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଶିଖାଇବା ପାଇଁ ହିଁ ଏସବୁ ଜିନିଷ ଫିଲ୍ଅପ୍ କରୁଛି। ଏଠି ଆପଣଙ୍କର ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବ, ସେଠି ଆପଣ ପେଷ୍ଟ କରିବେ, ଆପଣ ସେଲ୍ଫ ସାଇନ୍ କରିବେ। ତାପରେ ଆପଣଙ୍କର ମେଲ୍ କି ଫିମେଲ୍ ଲେଖିବେ। ଯେଉଁମାନେ ଫିମେଲ୍ ଅଛନ୍ତି ଫିମେଲ୍ ଲେଖିବେ, ଯେଉଁମାନେ ମେଲ୍ ଅଛନ୍ତି ମେଲ୍ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍, ଯଦି ଆପଣ ମ୍ୟାରିଡ୍ ଥିବ ୟେସ୍ ଲେଖିବେ, ମ୍ୟାରିଡ୍ ଆପଣ ଲେଖିପାରିବେ। ଯଦି ଅନମ୍ୟାରିଡ୍ ଥିବେ, ଆପଣଙ୍କର ଅନମ୍ୟାରିଡ୍ ଆପଣଙ୍କର ଏଠି ଲେଖିବେ। ଠିକ୍ ଅଛି। ଆଉ ଯେଉଁମାନେ ପରମାନେଣ୍ଟ ଆଡ୍ରେସ୍, ସେମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହେବ ଏଟ୍ ଲେଖିବେ, ଏଟ୍ ଆପଣଙ୍କର ଯାହା ଅଛି, ପୋଷ୍ଟ ଆପଣଙ୍କର ଯାହା ଅଛି, PS ଆପଣଙ୍କର ଯାହା ଅଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଅଛି ଆପଣଙ୍କର, ତାପରେ ପିନ୍ କୋଡ଼୍ ଆପଣ ଲେଖିବେ, ପିନ୍ ଏଠି ଲେଖିବେ। ଏଇ ତିନି ଚାରିଟା ଯାକ ଜିନିଷ ଆପଣ ଲେଖିବେ। ଏଠି ଆପଣଙ୍କର ବି ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଥିବ ଆପଣଙ୍କର, ସେଇ ଜିନିଷଟା ଲେଖିବେ। ମୋ ମତରେ ଆପଣଙ୍କର ପ୍ରେଜେଣ୍ଟ ଆପଣ ଯେଉଁଠି ରହୁଛନ୍ତି ସେଇ ଆଡ୍ରେସ୍ ଦିଅନ୍ତୁ, ଦୁଇଟା ଜାଗାରେ ବି ସେମ୍ ଲେଖିବେ। ଏଠି ଆପଣ ଡୁ ଲେଖିଦେବେନି, ଡୁ ଲେଖିଦେବେନି। ମୁଁ ଏଗେନ୍ କହୁଛି, ଯାହା ବି ଆଡ୍ରେସ୍ ଅଛି ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଡବଲ୍ ଥର ହଉ ପଛେ ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ, ଏତିକି ଜାଗାରେ ଡୁ ଲେଖିଦେବେନି। ଠିକ୍ ଅଛି। ତ date of birth, date of birth ଆପଣ ଲେଖିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଲାଇକ୍ ଆପଣଙ୍କର ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ହେଉଛି 14 ଫେବୃଆରୀ, ତ ମନେକର 1999। ଠିକ୍ ଅଛି। ତ ଏମିତି ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଠି ଆପଣ 02 ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କର 30/7/2022 ସୁଦ୍ଧା ଆପଣ କେତେ ବର୍ଷ ହୋଇଥିଲା, କେତେ ମାସ ହୋଇଥିଲା, କେତେ ଦିନ ହୋଇଥିଲା, ଆପଣ ଏଠି ଲେଖିବାକୁ ପଡ଼ିବ। ଏଇଟା ଆପଣ କେମିତି ବାହାର କରିବେ? ଆପଣ କ'ଣ କରିବେ? ଗୁଗୁଲରେ ଏଜ୍ କାଲକୁଲେଟର ଟାଇପ୍ କରିବେ। ତ ଲେଖିବେ, ଗୁଗୁଲ ସର୍ଚ୍ଚ ଖୋଲିବେ। ଖୋଲିଲା ପରେ ଆପଣଙ୍କ ମୋବାଇଲରେ ଏଜ୍ କାଲକୁଲେଟର ମାରିବେ। ତ ଖୋଲିଲା ପରେ ଗୋଟେ ୱେବସାଇଟ୍ ଓପେନ୍ ହେବ। ସେ ୱେବସାଇଟ୍ କ'ଣ କରିବେ? ନିଜର ଡେଟ୍ ଅଫ୍ ବାର୍ଥ ପୁଟଅପ୍ କରିବେ ସେଠି ଏବଂ ଏଇଠି ଆପଣଙ୍କର ସେଇ ଯେଉଁ ଆପଣ ଆଉ ଗୋଟେ କଲମରେ ଆପଣଙ୍କର ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ, ଆଉ ଗୋଟେ ଆପଣଙ୍କର ଡେଟ୍ କଲମ ଥିବ, ସେଠି ଆପଣଙ୍କର 30/7/2022 ଫିଲ୍ଅପ୍ କରିବେ। ତ ଆପଣ କେତେ ବର୍ଷ ଥିବ, କେତେ ମାସ, କେତେ ଡେ ଆପଣଙ୍କର ଏଠି ପଳେଇ ଆସିବ। ତ ମନେକର ଆପଣଙ୍କର 21 ବର୍ଷ ହେଉଥିବ, ଆପଣଙ୍କର 3 ମାସ, ଆପଣଙ୍କର 14 ଦିନ, ଏମିତି ଆପଣ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଆମେ ଦେଖିବା, ଏଠି ଗୋଟେ ବକ୍ସ ଅଛି। ବକ୍ସରେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଲେଖା ହେଇଛି। ତ ଆପଣଙ୍କର 10th ଲେଖିବେ, ନହେଲେ ଆପଣଙ୍କର BSE, ଆପଣଙ୍କର CH, ଆପଣଙ୍କର SSC, ଏମିତି ଆପଣ ଲେଖିପାରିବେ। ନଚେତ ଆପଣଙ୍କର ବୋର୍ଡ଼ ଲେଖିବେ ନା HSSC। ଆପଣ ଯଦି HSSରୁ କ୍ୱାଲିଫାଇ କରିତେ HSC ଲେଖିବେ। ଯଦି ଆପଣଙ୍କର 2010ରେ କ୍ୱାଲିଫାଇ 2010 ଲେଖିବେ। ଆପଣଙ୍କର ଏଗ୍ରିଗେଟ୍ ମାର୍କ କେତେ ସେକ୍ୟୁର ହେଇଥିଲା? ତ ଆପଣଙ୍କର ମାର୍କ କେତେ ସେକ୍ୟୁର୍ଡ, ମାନେ ଆପଣଙ୍କର ମନେକର 421 ସେକ୍ୟୁର୍ଡ ହେଇଛି, ଆପଣ 421 ଲେଖିବେ। ଗ୍ରେଡ୍ ଅର୍ ଡିଭିଜନ ଆପଣ ଲେଖିବେ। ମନେକର ଫାର୍ଷ୍ଟ ଡିଭିଜନ, ଫାର୍ଷ୍ଟ ଲେଖିବେ। ପରସେଣ୍ଟେଜ ସେକ୍ୟୁର ଆପଣଙ୍କର ଯଦି ଅଛି, ପରସେଣ୍ଟେଜ ଆପଣଙ୍କର ଲେଖିବେ। ମନେକର ଏଠି ମୁଁ ମନେକର ହିଁ କହୁଛି, ମୁଁ ହିସାବ କରିନେଇଥାଏ। ତ ମନେକର 74% ଅଛି, 74 ପରସେଣ୍ଟେଜ ଏଠି ଆପଣ ଲେଖିବେ। ସେମିତି ଆପଣ ଏଇ କଲମ ଫିଲ୍ଅପ୍ କରିବେ, ସେମିତି ଆପଣ ଏଇ କଲମ ଫିଲ୍ଅପ୍ କରିବେ। ତ ଏଠି ଆପଣଙ୍କର କୌଣସି ଆଡ଼ିସନାଲ୍ ଅପସନ୍ ନାହିଁ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଫିଲ୍ଅପ୍ କରିବା ପାଇଁ। ତ ଆପଣଙ୍କର କୌଣସି ପ୍ରକାର ଦରକାର ପଡ଼ିବ ନାହିଁ, କାରଣ ଏଇଟା ଆପଣଙ୍କର +2 ଭେକେଣ୍ଟ ପୋଷ୍ଟଟା। ଠିକ୍ ଅଛି। ତ ଆପଣ SC, ST ଆପଣଙ୍କ କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀ ଆପଣଙ୍କର, ସେଇ କ୍ୟାଟେଗୋରୀ ଆପଣ ଲେଖିବେ। ତାପରେ ଆପଣଙ୍କର ଏଠି ଟିକ୍ ବି କରିଦେବେ। ଠିକ୍ ଅଛି। ତ ଆପଣଙ୍କ କ୍ୟାଟେଗୋରୀ ପଟେ ଏଠି ଲେଖିବେ ଯେମିତି ସେମିତି। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ଆପଣ ଯଦି ଥିବେ, ୟେସ୍ ଲେଖିବେ, ନଥିଲେ ଆପଣଙ୍କର ନୋ ଲେଖିବେ। ରିଲିଜନ୍ ଆପଣଙ୍କର ହିନ୍ଦୁ, ମୁସଲିମ, ଯାହାର ଯିଏ ରିଲିଜନ୍ ଅଛି ତ ଆପଣ ଲେଖିବେ। ସେ ରିଲିଜନ୍ ଆପଣଙ୍କର ମୁସଲିମ କି ଖ୍ରୀଷ୍ଟିଆନ, ଆପଣ ସେଇ ରିଲିଜନ୍ ଆପଣ ଲେଖିବେ। ନ୍ୟାସନାଲିଟି ଆପଣଙ୍କର ରହିଲା ତ ଇଣ୍ଡିଆନ୍ ରହିବେ, ଆମେ ସବୁ ଇଣ୍ଡିଆନ୍, ତ ଇଣ୍ଡିଆନ୍ ଆପଣ ଏଠି ଲେଖିବେ। ତାପରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍, ତ ଆପଣଙ୍କୁ କେଉଁ ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣ ନିଜର ନାଁ ଲେଖିଛନ୍ତି, ତାର ରେଜିଷ୍ଟର ନମ୍ବର ଏଠି ପକାଇବେ। ଲାଇକ୍ ଆପଣଙ୍କର ଭୁବନେଶ୍ୱର ତ BBSR, ତ ଆପଣଙ୍କର ଯେଉଁ ନମ୍ବର ଥିବ ଗୋଟେ ନମ୍ବର C23, C24। ତ ଏଇଟା ଆପଣଙ୍କର ଅଫଲାଇନ୍ ସାର୍ଟିଫିକେଟ୍ ଥାଏ, କିଛି ପିଲାମାନଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଥାଏ, ସେମାନଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥାଏ। ତ ସେଇ ରେଜିଷ୍ଟ୍ରେସନ ନମ୍ବର ଆପଣ ଏଠି କମା ଦେଇକି ଲେଖିବେ। ଏଠି ଆପଣଙ୍କର if any ଆପଣ ଯଦି ଥିବ ପକାଇ ପାରିବେ, ନଥିଲେ ବି ଆପଣଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ନଥିଲେ ବି ନ ଲେଖିଲେ ବି ଚଳିବ। ତାପରେ ନେକ୍ସଟ ଅଛି ଆପଣଙ୍କର attach two character certificates issued by two gazetted officers, medical practitioners or sarpanch. ତ ଆପଣଙ୍କର ଯଦି ଅଛି, ଯେଉଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି କରିବେ, ତ ଆପଣଙ୍କର ମନେକର ଗୋଟେ କରିଲେ ମେଡ଼ିକାଲ ଅଫିସରଙ୍କର, ତ MO ଲେଖିବେ, ନହେଲେ ମେଡ଼ିକାଲ ଅଫିସର ଲେଖିପାରିବେ। ଦୁଇ ଆପଣଙ୍କର ସରପଞ୍ଚରୁ ଯଦି କଲେ, ଆପଣଙ୍କର ସରପଞ୍ଚ ଏଠି ଲେଖିବେ। ତ ଆପଣଙ୍କର ଏମିତି ଦୁଇଟା ଲେଖିବେ, ଯୋଉଠୁ ଯୋଉଠି ଆପଣଙ୍କର କରିଥିବେ। ତାପରେ ମୋବାଇଲ ନମ୍ବର ଆପଣଙ୍କର ଯାହା ଥିବ, ଆପଣଙ୍କ ମୋବାଇଲ ନମ୍ବରଟା ଏଠି ଲେଖିବେ। ତାପରେ ଆପଣଙ୍କର ଏ ସେଲ୍ଫ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ଆପଣ ଭଲସେ ପଢ଼ିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଠି ନିଜର ଫୁଲ୍ ସିଗ୍ନେଚର କରିବେ। ମାନେ ଫୁଲ୍ ସିଗ୍ନେଚର କରିବାକୁ ଭୁଲିଯିବେନି। ଫୁଲ୍ ସିଗ୍ନେଚର ଆପଣଙ୍କ ନିଜର ରନିଂ ରାଇଟ୍ ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ସେ ରନିଂ ହ୍ୟାଣ୍ଡ ରାଇଟିଂରେ ନିଜର ଫୁଲ୍ ସିଗ୍ନେଚର ଏଠି କରିବେ। ତ ଏତିକି ରହିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମର ଡିଟେଲ୍ସ। ଏବଂ ଆପଣ କ'ଣ କରିବେ, କୌଣସି ପ୍ରକାର ବି ଡାଉଟ୍ ଥିଲେ ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ହେଲ୍ପ କରିବି ଏବଂ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଷ୍ଟଡି ମେଟେରିଆଲ ମୁଁ ପ୍ରୋଭାଇଡ଼ କରୁଛି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ। ଆପଣ ଷ୍ଟଡି ମେଟେରିଆଲ ଯାଇ ପରଚେଜ୍ କରିପାରିବେ ଆମର ୱେବସାଇଟ୍ pkstudyiq.inକୁ। ତ ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।